ଏ ସଂସାରରେ ଯିଏ ସମସ୍ତଙ୍କର ଦାରିଦ୍ର ଦୁଃଖକୁ ଦହନ କରନ୍ତି, ସେ ହେଉଛନ୍ତି ଶଙ୍କର ଭଗବାନ। ବୃଷଭ ଉପରେ ଗୋଟେ ଘଣ୍ଟି ଲାଗିଥାଏ। ସେ ଘଣ୍ଟି ଶବ୍ଦ କରାଯାଏ ଏବଂ ଶବ୍ଦ କରି ବୃଷଭ କାନରେ କୁହାଯାଏ। ବୃଷଭ କାନରେ କ'ଣ କୁହାଯାଏ ନା, ଯିଏ ଯାହାର ମାନସିକ କଥା କହିଥାନ୍ତି। ତେଣୁ ପ୍ରଥମେ ଶିବ ପୂଜା କଲାବେଳେ ବୃଷଭଙ୍କ ପାଖରେ ପୂର୍ବଦିନ ଯଦି ଆପଣ ଅଭିଷେକ କରିବାର ଥିବ, ତା ପୂର୍ବଦିନ ଯାଇ ଆଜ୍ଞା ମାଗିକି ଆସିଥିବେ। ଓ ନମ ଶିବାୟ। ମହାରୁଦ୍ର ଶଙ୍କର ଭଗବାନ ଉପାସ୍ୟର ଦେବତା। ଏ ସଂସାରରେ ଯିଏ ସମସ୍ତଙ୍କର ଦାରିଦ୍ର ଦୁଃଖକୁ ଦହନ କରନ୍ତି, ସେ ହେଉଛନ୍ତି ଶଙ୍କର ଭଗବାନ। ସେଥିପାଇଁ ତାଙ୍କର ନାମ ହେଉଛି ଦାରିଦ୍ର ଦୁଃଖ ଦହନାୟ ଓ ନମ ଶିବାୟ। ଏଇ ଓ ନମ ଶିବାୟ ମନ୍ତ୍ର କହିଦେଲା ମାନେ, ଏ ଶବ୍ଦଟିକୁ ଉଚ୍ଚାରଣ କରିଦେଲା ମାନେ ସମସ୍ତ ରୋଗ, ଶୋକ, ଦୁଃଖ ସବୁକିଛି ଲାଘବ ହୋଇଯାଏ। ଏବଂ ଆପଣମାନେ ଯେତେବେଳେ ଶିବ ମନ୍ଦିର ଯାଉଛନ୍ତି, ଶିବ ମନ୍ଦିରରେ ପ୍ରଥମେ ମହାଦେବଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମ ଆଗ ଦ୍ୱାର ମୁହଁରେ ଠିଆ ହେଇଥିବା ଦେଖିବେ ବୃଷଭ। ବୃଷଭଙ୍କର ପୂଜା, ଶିବ ଉପାସନାରେ ବୃଷଭଙ୍କର ପୂଜା କିପରି ଭାବରେ ଅନୁଷ୍ଠିତ ହୁଏ ଆପଣ ଦେଖିବେ। ଯେତେବେଳେ ଶିବଙ୍କର ଅଭିଷେକ କରିବାକୁ ଯାଉଥିବେ କିମ୍ବା ଶୈବ ମନ୍ଦିର ଯାଉଥିବେ, ପ୍ରଥମେ ବୃଷଭଙ୍କର ପଛପଟେ ଠିଆ ହୋଇ ତାଙ୍କର ପୁଚ୍ଛକୁ ଧାରଣ କରି, ପୁଚ୍ଛକୁ ସ୍ପର୍ଶ କରି ମନ୍ତ୍ର କହିଥାନ୍ତି। କ'ଣ କୁହନ୍ତି ନା, ଧର୍ମସ୍ତ୍ୱಂ ବୃଷରୂପେଣ ଜଗଦାନନ୍ଦମର୍ଦ୍ଧନୌ ଅଷ୍ଟମୂର୍ତ୍ତେରଧିଷ୍ଠାନଃ ମତଃ ଶାନ୍ତି ପ୍ରୟଚ୍ଛ ମେ। ନମସ୍ତେ ପୃଥୁଙ୍ଗାଳାୟ ହେମକୁନ୍ଦେନ୍ଦୁ ନିର୍ମିତ ବିଶ୍ୱସ୍ୟ ଧାରନଘं ବିଶ୍ୱଭବ୍ୟୋଦ୍ଭବ ପ୍ରଭୁ। ସେ ବୃଷଭ ପଛରେ ଠିଆ ହୋଇ କୁହନ୍ତି, ହେ ଧର୍ମର ପାଳକ ବୃଷଭେଶ୍ୱର, ମୁଁ ଶଙ୍କର ଭଗବାନଙ୍କ ପାଖରେ ଆସିଛି ମୋର ଦୁଃଖ ଜଣେଇବା ପାଇଁ, ତେଣୁ ଆପଣ ହିଁ ତାର ମାଧ୍ୟମ। ତେଣୁ ଯେପରି ଭାବରେ ଆମେ କୌଣସି ଶୈବ ମନ୍ଦିର ଗଲେ ପ୍ରଥମେ ବୃଷଭଙ୍କ ଠାରୁ ଆଜ୍ଞା ମାଗିଥାଉ ଏବଂ ବୃଷଭ ପଛରେ ଠିଆ ହୋଇ ଘଣ୍ଟି ବାଡ଼େଇଥାଉ। ବୃଷଭ ଉପରେ ଗୋଟେ ଘଣ୍ଟି ଲାଗିଥାଏ। ସେ ଘଣ୍ଟି ଶବ୍ଦ କରାଯାଏ ଏବଂ ଶବ୍ଦ କରି ବୃଷଭ କାନରେ କୁହାଯାଏ। ବୃଷଭ କାନରେ କ'ଣ କୁହାଯାଏ ନା, ଯିଏ ଯାହାର ମାନସିକ କଥା କହିଥାନ୍ତି। ଏବଂ ବିଶେଷ ଭାବରେ ବୃଷଭଙ୍କର ଓ ଶଙ୍କର ଭଗବାନଙ୍କର ଯେହେତୁ ବାହନ, ତେଣୁ ପ୍ରତ୍ୟେକ ସମୟରେ ବୃଷଭ ଶଙ୍କର ଭଗବାନଙ୍କ ସହିତ ରହିଥାନ୍ତି। କାରଣ ଆଶୁତୋଷ ସଦା ସର୍ବଦା ଧ୍ୟାନମଗ୍ନ ରହିଥାନ୍ତି। ତେଣୁ ଧ୍ୟାନମଗ୍ନ ଥିବା ସମୟରେ ଯେତେବେଳେ କୌଣସି ଭକ୍ତ ତାଙ୍କୁ ଡାକିଥାଏ, ପ୍ରଥମେ ବୃଷଭେଶ୍ୱରଙ୍କର ମାଧ୍ୟମରେ ହିଁ ଡାକିଥାଏ ଯେ ହେ ବୃଷଭେଶ୍ୱର, ଆପଣ ଟିକେ ମହାଦେବଙ୍କୁ କୁହନ୍ତୁ ମୋର ଦୁଃଖ ଲାଘବ ହେବା ପାଇଁ, ମୋର ଏଇ ଘଟଣାଟି ଘଟିଛି, ଦୁଃଖ ଲାଘବ ପାଇଁ କୁହନ୍ତୁ। ତେଣୁ ସେଇ ଅନୁସାରେ ବୃଷଭଙ୍କର ପୂଜା ପ୍ରଥମେ ହୁଏ ଏବଂ ବୃଷଭଙ୍କୁ ପ୍ରଣମିତ କରାଯାଏ ଏବଂ ତାଙ୍କର କାନ ପାଖରେ କାହାର ନାମ କୁହାଯାଏ ନା, ସେଇ ଶଙ୍କର ଭଗବାନଙ୍କର ନାମ ଓ ନମ ଶିବାୟ ମନ୍ତ୍ର ଯେତେ ଉଚ୍ଚାରଣ କରିଦିଅନ୍ତି, ବୃଷଭ ସାଥି ସାଥି ସଜାଗ ହେଇଯାଆନ୍ତି, ସଜାଗ ହେଇଯାଆନ୍ତି ଯେ ମୋର ପ୍ରଭୁଙ୍କର ନାମ ବୋଧେ ଆସିଗଲା। ସାଥି ସାଥି ଠିଆ ହୋଇଯାଆନ୍ତି ଓ ପ୍ରଭୁଙ୍କ କାମ କରିବା ପାଇଁ ତତ୍ପର ହେଇଯାଆନ୍ତି। ତେଣୁ ସେଇ ଅନୁସାରେ ବୃଷଭ କାନରେ ନିଜର ମାନସିକ କଥା କହିବା ସହିତ ଓ ନମ ଶିବାୟ ମନ୍ତ୍ରଟି ଯେତେବେଳେ କୁହାଯାଏ, ସେତେବେଳେ ବୃଷଭ ମଧ୍ୟ ସଜାଗ ହୋଇ ତୁମର କାର୍ଯ୍ୟଟିକୁ ପୂର୍ଣ୍ଣ ଯିବାର ତାର ପ୍ରମାଣ ମଧ୍ୟ ରହିଛି। ତେଣୁ ବୃଷଭ ପୂଜା ଶୈବ ପୂଜାର ବିଧିବିଧାନ ଅନୁସାରେ ଅଗ୍ର ଭାବରେ ରହିଛନ୍ତି, ଆଗରେ ସମ୍ମୁଖ ଭାଗରେ ରହିଛନ୍ତି। ତେଣୁ ତାଙ୍କୁ ପ୍ରଣାମ କରି ଆମେ ଶିବ ମନ୍ଦିରକୁ ପରିକ୍ରମା, ଅର୍ଦ୍ଧ ପରିକ୍ରମା କରିଥାଉ। ତେଣୁ ଅର୍ଦ୍ଧ ପରିକ୍ରମା କରାଯାଏ କାହିଁକି ନା ପାର୍ବତୀଙ୍କର କୁଣ୍ଡ ରହିଥାଏ, ତାହାକୁ ଅତିକ୍ରମ କରିବାର ବିଧାନ ନାହିଁ ଶୈବ ମନ୍ଦିରରେ। ତେଣୁ ପ୍ରଥମେ ଶିବ ପୂଜା କଲାବେଳେ ବୃଷଭଙ୍କ ପାଖରେ ପୂର୍ବଦିନ ଯଦି ଆପଣ ଅଭିଷେକ କରିବାର ଥିବ, ତା ପୂର୍ବଦିନ ଯାଇ ଆଜ୍ଞା ମାଗିକି ଆସିଥିବେ ଯେ ହେ ବୃଷଭେଶ୍ୱର, କାଲି ମୋର ମହାପ୍ରଭୁଙ୍କ ପାଖରେ ଅଭିଷେକ କରିବାର ଅଛି, ତେଣୁ ସେଥିପାଇଁ ଆପଣଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଶିବଙ୍କର ଅଭିଷେକ ପାଇଁ ଆପଣଙ୍କର ସହଯୋଗ ହେଉ। ଯଦି ତା ପୂର୍ବଦିନ ନ ଯାଇ ପାରୁଛନ୍ତି, ପ୍ରଥମେ ଯାଇ ଆଗ ବୃଷଭେଶ୍ୱରଙ୍କର ପୂଜା କରି ତାଙ୍କଠାରୁ ଅନୁମତି ଆଣି ମହାପ୍ରଭୁଙ୍କ ଶଙ୍କର ଭଗବାନଙ୍କର ସେ ଦିବ୍ୟ ସ୍ନାନ କିମ୍ବା ଅଭିଷେକ କରିପାରିବେ। ତେଣୁ ଏ ହେଉଛି ଆମର ଭାରତୀୟ ସଂସ୍କୃତିର ବୃଷଭ ପୂଜା, ଯିଏକି ଧର୍ମକୁ ଧାରଣ କରିଥିବାର ସେ ବୃଷଭେଶ୍ୱରଙ୍କର ଉପାସନା କରିବା ଦ୍ୱାରା ଶଙ୍କର ଭଗବାନ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ତାଙ୍କର ପାରିଷଦ ବର୍ଗଙ୍କୁ ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି, ସେତେବେଳେ ଶଙ୍କର ଭଗବାନ ମଧ୍ୟ ଆଶୁତୋଷ ସବୁ ପ୍ରକାର ସନ୍ତୋଷ ଲାଭ କରି ବର ପ୍ରାପ୍ତି କରେଇଥାନ୍ତି। ତେଣୁ ମାନସିକ ପୂରଣ ପାଇଁ ମହାପ୍ରଭୁ ଶଙ୍କର ଭଗବାନଙ୍କ ନିମିତ୍ତ ପୂଜା କରିବା ପୂର୍ବରୁ ବୃଷଭଙ୍କର କାନରେ ଦୁଇ ପଦ କହି ମନ୍ତ୍ର ଓମ୍ ନମ ଶିବାୟ ମନ୍ତ୍ର କହି ତାପରେ ମହାଦେବଙ୍କର ପୂଜା କରିବାର ବିଧାନ ରହିଛି। ଓମ୍ ନମ ଶିବାୟ।